ଆଜିର ବିତର୍କ ରାଜନୀତି ଜେବିଙ୍କ ପରେ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ, ବିଜେଡି ମୁଖପାତ୍ର ସମୀର ଦାସ, ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁତ୍ର ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସବୁଠାରୁ ବଡ଼ ଦିଗଟି ସାମ୍ନାକୁ ଆସୁଛି ଯେ ଜାନକୀ ବଲ୍ଲଭ ପଟ୍ଟନାୟକ, ଯିଏକି ଅର୍ଦ୍ଧ ଶତାବ୍ଦୀ ଧରି ଜଡ଼ିତ ଥିଲେ କଂଗ୍ରେସ ରାଜନୀତି ସହିତ, ଯାହାଙ୍କର ଗୋଟି ଚାଳନା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ, ଏଭଳି ଗୋଟିଏ ସ୍ଥିତିରେ କଂଗ୍ରେସ ଦଳ ଉପରେ ତାଙ୍କର ଅକାଳ ବିୟୋଗର ପ୍ରଭାବ କ'ଣ ରହିବ?
କଂଗ୍ରେସ ଦଳ ଉପରେ ତାଙ୍କର ବିୟୋଗର ପ୍ରଭାବ ନିଶ୍ଚିତ ଭାବରେ ରହିବ, କିନ୍ତୁ ଓଡ଼ିଶାରେ କଂଗ୍ରେସ ଦଳ ଭିତରେ ଏବଂ କଂଗ୍ରେସ ଦଳ ବାହାରେ ପାଖାପାଖି 60% ଲିଡର ତାଙ୍କ ଦ୍ୱାରା ଡାଇରେକ୍ଟଲି ଇନଡାଇରେକ୍ଟଲି ଟ୍ରେଣ୍ଡ ହେଇକି ଅଛନ୍ତି ଏବଂ ସମସ୍ତେ ଜାନକୀ ବାବୁଙ୍କର ବହୁତ କଥାକୁ ସେମାନେ ଫଲୋ ବି କରନ୍ତି। ଏବଂ ଜାନକୀ ବାବୁ ଯେଉଁ ଓଡ଼ିଶା ରାଜନୀତି ଛାପ ଛାଡ଼ିକି ଯାଇଛନ୍ତି, ନେତାମାନେ କାଲି ଯାହା 2 ଦିନ ଭିତରେ ଯାହା ହୃଦବୋଧ ହେଲା ତାଙ୍କର ଘରେ ଏବଂ ରାଜଘାଟରେ, ସମସ୍ତେ ଗୋଟେ ଯେଉଁ ଲିଗାସି ତିଆରି କରିକି ଯାଇଛନ୍ତି ଜାନକୀ ବାବୁ, ତାକୁ କେମିତି କଣ୍ଟିନ୍ୟୁ କରାଯିବ ଏବଂ କଂଗ୍ରେସ ଦଳକୁ ଆହୁରି କେମିତି ମଜବୁତ କରାଯିବ, ତା ଭିତରେ ଗୋଟେ ବିଚାର ବିମର୍ଶ ବି ଚାଲିଲା ଦୀର୍ଘ ସମୟ ଧରିକି। ଏବଂ କଂଗ୍ରେସ ଦଳ ଭିତରେ ତାର ଗୋଟେ ସମସ୍ତ ମନରେ ଗୋଟେ ଆସିଛି ଯେ ସେ ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ଥିଲେ କେବେ ବି କଂଗ୍ରେସର ସୂର୍ଯ୍ୟାସ୍ତ ହେଇନଥିଲା। ବର୍ତ୍ତମାନ ଯେଉଁ ପରିସ୍ଥିତି ଖରାପ ଅଛି ତାକୁ କିପରି ଭାବେ ଆଗକୁ ଅଣାଯିବ ବିଚାର ବିମର୍ଶ ହେଇଛି, ଆଗକୁ କେମିତି କାମ କରାଯିବ ହେଇଛି। ଏବଂ
କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାଜନୀତିରେ ଗୋଟି ଚଳାଇବାଟା ସବୁବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, କାରଣ ଜେବିଙ୍କ ପାଖରେ ଯେଉଁ ଦକ୍ଷତା ଥିଲା, ଏକରେ ସେ ବିଦ୍ୱାନ ଥିଲେ, ଦୁଇରେ ସେ ରାଜନୈତିକ ଗୋଟି ଚାଳନାରେ ମାହିର ଥିଲେ। 314 ବ୍ଲକରେ 10ରୁ 15 ଜଣ ନେତାଙ୍କୁ, ଲୋକଙ୍କୁ ସେ ବ୍ୟକ୍ତିଗତ ଭାବରେ ଜାଣୁଥିଲେ। ସେଭଳି ଜଣେ ବ୍ୟକ୍ତି, ସେଭଳି ଜଣେ ନେତା ଏବଂ ସେଭଳି ଜଣେ ଲିଡର କଂଗ୍ରେସ ଦଳରେ ନାହାନ୍ତି, ଏଇଟା ଆପଣ ସ୍ୱୀକାର କରିବେ କି ନାହିଁ?
ନା, ସେ ତ ଗୋଟେ ଦୁର୍ଲଭ ପ୍ରତିଭା ଥିଲା ତାଙ୍କର,
ଏବଂ ତାଙ୍କ ପରେ ସେଇ ଆସ୍ପେକ୍ଟଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ନା,
ଏବଂ ତାଙ୍କ ଭଳିଆ ଜଣେ ହେବି ବୋଲି କହିଲେ ଓଡ଼ିଶା ରାଜନୀତିରେ ବୋଧେ କୌଣସି ଦଳରେ ସେଭଳିଆ ନଥିବେ ବ୍ୟକ୍ତି ବିଶେଷ। କିନ୍ତୁ ଆମେ ଯେଉଁ ଆଗାମୀ ପିଢ଼ି ଅଛୁ, ତାଙ୍କ ପରେ ଯେଉଁ ଲିଡରମାନେ ସୃଷ୍ଟି ହେଇଛନ୍ତି, ସେମାନେ ତାଙ୍କର ସେହି କ୍ୱାଲିଟିଟାକୁ ଯେ ଆପଣ କହିଲେ 10-15 ଜଣ ନେତାଙ୍କୁ ସେ ପ୍ରତ୍ୟେକ ବ୍ଲକରୁ ଜାଣିଥିଲେ, ଏମିତିକି ବିଭିନ୍ନ ପଞ୍ଚାୟତରୁ ମଧ୍ୟ ସେ ଲୋକଙ୍କୁ ଜାଣିଥିଲେ ଏବଂ ସେମାନଙ୍କୁ ସେ ଆପଣେଇକି କଂଗ୍ରେସ ଦଳରେ ଗୋଟେ ସୁଦୃଢ଼ ସଂଗଠନ ତିଆରି କରିପାରିଥିଲେ। ସେଭଳିଆ ହେବାକୁ ପଡ଼ିବ ଆଗାମୀ ଦିନରେ କଂଗ୍ରେସ ଦଳକୁ ଯଦି ଠିଆ କରାଇବାର ଅଛି ପୁନର୍ବାର, ଜେବିଙ୍କର କିଛି ଯେଉଁ ପ୍ରତିଭା ଅଛି ସେ ପ୍ରତିଭାକୁ ଗ୍ରହଣ କରିକି ତାକୁ ଅନ୍ୱେଷଣ କରିକି ତାକୁ କାର୍ଯ୍ୟରେ ଲଗାଇବାକୁ ପଡ଼ିବ କଂଗ୍ରେସ ଦଳରେ।
ସିଙ୍ଗଲ ଲିଡରସିପ, ସିଙ୍ଗଲ ନେତୃତ୍ୱ ନା ଗୋଟେ କମ୍ବାଇଣ୍ଡ ଏଫର୍ଟ ଆପଣ ଆଶା କରୁଛନ୍ତି?
ନା, ଯେକୌଣସି ଦଳ ଦେଖନ୍ତୁ ଷ୍ଟାଣ୍ଡ ହେଇଛି ଗୋଟେ ସିଙ୍ଗଲ ଲିଡରସିପରେ। ବର୍ତ୍ତମାନ ଯଦି ଆମେ ବିଜୁ ଜନତା ଦଳ କଥା କହିବା, ନବୀନ ବାବୁଙ୍କ ଦ୍ୱାରା ଷ୍ଟାଣ୍ଡ ହେଇଥିଲା, ସେଇ 15 ବର୍ଷ ଆପଣ ଦେଖିବେ ଜାନକୀ ବାବୁଙ୍କ ଦ୍ୱାରା ଷ୍ଟାଣ୍ଡ ହେଇଥିଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମୋଦିଙ୍କ ଦ୍ୱାରା ଷ୍ଟାଣ୍ଡ ହେଇଛି। ସେଭଳିଆ ଗୋଟେ ସିଙ୍ଗଲ ଲିଡରସିପର ଆବଶ୍ୟକତା।
ସେଇ ସିଙ୍ଗଲ ଲିଡରସିପ ରାଜ୍ୟ ନେତୃତ୍ୱରେ ଅଛନ୍ତି କି?
ଅଛନ୍ତି ଗୁଡ଼ା ସେଇ ଜିନିଷକୁ ଡେଭଲପ କରିବାକୁ ପଡ଼ିବ। ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ସେଭଳିଆ କିଛି ସ୍ପଷ୍ଟ ଭାବରେ ଦିଶୁନି, କିନ୍ତୁ ତା ପାଇଁ ଗୋଟେ ସମୟ ଲାଗେ ଏବଂ ସୁଯୋଗ ସମସ୍ତଙ୍କୁ ଦିଆହେଇଛି। ବର୍ତ୍ତମାନ ବି ସୁଯୋଗ ଅଛି ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ପାଖରେ, ସେ ବହୁତ କମ ଥିଲା ଆସୁଛନ୍ତି। ଯଦି ସେ ତାଙ୍କ ପ୍ରତିଭାକୁ ବିକଶିତ କରନ୍ତି ତାହେଲେ ଗୋଟେ ଆଗାମୀ ଦିନରେ ସିଙ୍ଗଲ ଲିଡରସିପ ଡେଭଲପ ହେଇକି ଜେବି ଯେଭଳି ଭାବରେ ନେତୃତ୍ୱ ନେଲେ ଓଡ଼ିଶାର, ସେଭଳି ନେତୃତ୍ୱ ନେଇପାରିବେ ସେ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତାଙ୍କ ଅବର୍ତ୍ତମାନରେ ସବୁବେଳେ ଗୋଟେ କଥା ଆସୁଛି ଯେ କଂଗ୍ରେସ ରାଜ୍ୟରେ ଯେତେ ଯାଏଁ ବଢ଼ିଛି ତା ପଛରେ ଜାନକୀ ବଲ୍ଲଭଙ୍କର ସବୁଠାରୁ ଅଧିକା ଅବଦାନ ରହିଛି ଏବଂ ସେ ଗୋଟେ ପାୱାରଫୁଲ ଫୋର୍ସ ହିସାବରେ କାମ କରୁଥିଲେ ଏବଂ ସେଇ ଫୋର୍ସ ବର୍ତ୍ତମାନ ସମୟରେ ଆଉ ରାଜ୍ୟ କଂଗ୍ରେସ ପଛରେ ନାହିଁ, ଯଦିଓ ତାଙ୍କର ଗୋଟିଏ ବହୁତ ବଡ଼ ଲିଗାସି ତାଙ୍କ କଂଗ୍ରେସ ଦଳ ପଛରେ ରହିଛି। ଦଳ ପ୍ରଭାବିତ ହେବ ନା ଦଳ ଆଗକୁ ବଢ଼ିବ?
ନା, ଏଥିରେ ଦଳ ନିଶ୍ଚିତ ଭାବେ ପ୍ରଭାବିତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। କାହିଁକିନା ତାଙ୍କର ଯେଉଁ ପତିଆରା ଥିଲା ଦଳ ଭିତରେ, ସେଭଳି ପତିଆରା ଥିବା କୌଣସି ଲିଡର ବର୍ତ୍ତମାନ କଂଗ୍ରେସରେ ନାହାନ୍ତି। ଦେଖନ୍ତୁ, ଜେବି ପଟ୍ଟନାୟକ ସେ 5 ବର୍ଷ ଧରି 2009 ମସିହା ପରଠୁ ସେ ସକ୍ରିୟ ରାଜନୀତିରେ ନଥିଲେ। ଯେତେବେଳେ ଗଭର୍ଣ୍ଣର ହେଇଗଲା ପରେ ସିଏ ଆଉ କୌଣସି କଂଗ୍ରେସର ପଦପଦବୀରେ ନଥିଲେ କିମ୍ବା ସକ୍ରିୟ ଭାବରେ କଂଗ୍ରେସର କଥା କିଛି ବୁଝୁନଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ସେ ଗଭର୍ଣ୍ଣର ହେଇଥିଲେ, ଯେତେବେଳେ ଆସୁଥିଲେ ମଝିରେ ମଝିରେ ଓଡ଼ିଶା, ସେତେବେଳେ ସବୁ କଂଗ୍ରେସ ଲିଡର ଯାଇ ତାଙ୍କୁ ତାଙ୍କ ବାସଭବନରେ ଦେଖା କରନ୍ତି ଏବଂ ସେଠି ମଧ୍ୟ ରାଜନୈତିକ ଆଲୋଚନା ହୁଏ, ସେସବୁ ଚାଲୁଥିଲା। ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଯେଉଁ ପ୍ରକାରର ଥିଲା ଗୋଟିଏ ପୋଜିସନ ଥିଲା କଂଗ୍ରେସରେ ଏବଂ ରାଜ୍ୟ ରାଜନୀତିରେ, ସେଭଳି ପୋଜିସନ ଅନ୍ୟ କାହାର ନାହିଁ। ତେଣୁ ସେଇ ଦୃଷ୍ଟିରୁ ଏଇଟା ଗୋଟିଏ ପ୍ରଭାବିତ କରିବ। ଆଉ ଗୋଟିଏ କଥା ହେଉଛି ଯେ ଆଗରୁ କଂଗ୍ରେସରେ ଆମେ ସବୁବେଳେ କହୁ ଗୋଷ୍ଠୀ କନ୍ଦଳ ଅଛି। ଗୋଷ୍ଠୀ କନ୍ଦଳ ଆପଣ ଦେଖିବେ, ଏଇ ଯେଉଁ ଲିଗାସି କଥା କହୁଛନ୍ତି, ଇଏ ଲିଗାସି ଜେବି ପଟ୍ଟନାୟକଙ୍କ ଲିଗାସିକୁ ତାକୁ ଟିକେ ଭାଙ୍ଗିବା ପାଇଁ ଇନଫ୍ୟାକ୍ଟ କଂଗ୍ରେସ ଦଳର ହାଇକମାଣ୍ଡ, ବର୍ତ୍ତମାନର ଯେଉଁମାନେ ସବୁ ହାଇକମାଣ୍ଡ ଅଛନ୍ତି, ସେମାନଙ୍କ ପକ୍ଷରୁ ମଧ୍ୟ ଗୋଟେ ଜେବି ପଟ୍ଟନାୟକଠୁ ଦୂରେଇ ନେବା ପାଇଁ କଂଗ୍ରେସକୁ ଗୋଟେ ପ୍ରଚେଷ୍ଟା ମଧ୍ୟ ହେଇଛି ଏବଂ ସେଥିରେ ମଧ୍ୟ ଅନ୍ୟାନ୍ୟ ନେତାମାନଙ୍କୁ, ତାଙ୍କ ଗୋଷ୍ଠୀରେ ନଥିବା ଲୋକମାନଙ୍କୁ ମଧ୍ୟ ନେତୃତ୍ୱ ଦିଆଯାଇଛି, ଚେଷ୍ଟା ଏକ୍ସପେରିମେଣ୍ଟ କରାଯାଇଛି। ଆଗରୁ କ'ଣ ଥିଲା? ଗୋଟେ ବାଇପୋଲାର ଥିଲା କଂଗ୍ରେସ, ଯେ ଜେବିଙ୍କ ଗୋଷ୍ଠୀ ଏବଂ ଜେବିଙ୍କୁ ବିରୋଧ କରୁଥିବା ଗୋଷ୍ଠୀ। ବର୍ତ୍ତମାନ ଦେଖିବେ ଜେବିଙ୍କ ଅବର୍ତ୍ତମାନରେ କ'ଣ ହବ, କଂଗ୍ରେସ ଆହୁରି ଅଧିକ ଗୁଡ଼ାଏ ଇଣ୍ଡିଭିଜୁଆଲ ସବୁ ଗୋଷ୍ଠୀ ହେଇଯିବେ। ତେଣୁ ଗୋଟେ ଏକାଠି କରିବା ପାଇଁ କଂଗ୍ରେସକୁ ସେଇ ଯେଉଁ ଫୋର୍ସ, ସେଇ ଯେଉଁ ଆପଣ ଯେଉଁ କଥା କହୁଥିଲେ, ଯେମିତିକି ସମଗ୍ର ରାଜ୍ୟରେ ସବୁ କୋଣ ଅନୁକୋଣରେ ସେ ଲୋକଙ୍କୁ ଚିହ୍ନିଥିଲେ, ସବୁ ବ୍ଲକରେ କର୍ମୀଙ୍କୁ ଜାଣୁଥିଲେ, ସେଭଳି ୟୁନାଇଟ୍ କଲା ଭଳିଆ ଗୋଟେ ଫୋର୍ସ ବର୍ତ୍ତମାନ, ସେଭଳି ବ୍ୟକ୍ତିତ୍ୱ ବର୍ତ୍ତମାନ କଂଗ୍ରେସରେ ନାହାନ୍ତି।
ସେ ଫୋର୍ସ ଆଉ କିଏ ନାହାନ୍ତି ରାଜ୍ୟ କଂଗ୍ରେସ। ଆଜ୍ଞା। ହୁଁ ହୁଁ ଓକେ, ସେ ତ ପ୍ରଦୀପ ମାଝୀ, ଗୋଟେ ବଡ଼ କଥା ଭିତରେ ଆସୁଛି।
ତେଣୁ
ସମୀର ଦାସ, ଫେରିବି ଆପଣଙ୍କ ପାଖକୁ। ଗୋଟେ ବଡ଼ କଥା ଆସୁଛି ଯେ କଂଗ୍ରେସର ନେତୃତ୍ୱ ଯେତେବେଳେ ଗୋଟେ ଅସୁବିଧାରେ ଥାଏ, ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଖୋଜାଯାଉଥାଏ ଏବଂ ଆପଣ ଯୁବ ନେତୃତ୍ୱ, ଆପଣ ମଧ୍ୟ ଜାଣିଥିବେ, ତାଙ୍କ ନିକଟରୁ ଆଡଭାଇସ୍ ମଧ୍ୟ ନେଉଥିବେ ମାର୍ଗଦର୍ଶକ ହିସାବରେ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି କାରଣ ଆପଣ ମଧ୍ୟ ଏଇ ମଞ୍ଚରେ କହିଛନ୍ତି, ଯେବେ ଜେବି ପଟ୍ଟନାୟକ ଫେରିଥିଲେ ଆସାମରୁ ଗଭର୍ଣ୍ଣର ହିସାବରେ ଦାୟିତ୍ୱ ସାରି, ଆମେ ତାଙ୍କୁ ମାର୍ଗଦର୍ଶକ ହିସାବରେ ଦେଖିବାକୁ ଚାହୁଁଛୁ। ଏବେ ସେ ମାର୍ଗଦର୍ଶକ ଦଳ ପାଇଁ କିଏ ହେବେ, ସେଇଟା ବଡ଼ ପ୍ରଶ୍ନ।
ବର୍ତ୍ତମାନ ତ ସେମିତି କେହି ନାହାନ୍ତି ମାର୍ଗଦର୍ଶକ ପାଇଁ, କିନ୍ତୁ ଯେଉଁମାନେ ବିଗତ ଦିନରେ ନେତୃତ୍ୱ ନେଇଥିଲେ କଂଗ୍ରେସ ପାର୍ଟିର, ସେମାନେ ମାର୍ଗଦର୍ଶକ ଭାବେ କାମ କରିବେ।
ସେଇ ଆଡଭାଇସ୍ ସେ ଦେଇପାରିବେ ଯେଉଁ ଏକତାର ସୂତ୍ରରେ ସବୁ ନେତାଙ୍କୁ ବାନ୍ଧୁଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ?
ସ୍ପଷ୍ଟ ଭାବରେ କହିବାକୁ ଗଲେ ସେ ବିଚକ୍ଷଣତା ତ କାହା ପାଖରେ ନାହିଁ। ଜେବିଙ୍କ ପାଖରେ ଯେଉଁ ବିଚକ୍ଷଣତା ଥିଲା, ତାଙ୍କର ଯେଉଁ ଖାଲି ଓଡ଼ିଶାରେ ନୁହଁ ସାରା ଦେଶରେ ଗୋଟେ ନେଟୱାର୍କ ଥିଲା, AICC ଉପରେ ତାଙ୍କର ଯେଉଁ ପକଡ଼ ଥିଲା, ସେ ଭଳିଆ ଲିଡର ପ୍ରାୟ ବୋଧେ ଏବେ ନାହାନ୍ତି କିଏ।
ଆଜ୍ଞା। ଓକେ,
ସେ ଯାହା ଚାହିଁଲେ ସେ କରିପାରୁଥିଲେ,
ଆଚ୍ଛା, ସେ ଜିନିଷର ଅଭାବ ରହିବ।
ସେ ଜିନିଷର ଅଭାବ ରହିବନି।
ଓକେ, ସେ ତ ସମୀର ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜାନକୀ ବଲ୍ଲଭ ପଟ୍ଟନାୟକ ଫେରିବା ପରେ, ଆସାମରୁ ରାଜ୍ୟପାଳ ହିସାବରେ ଅବ୍ୟାହତି ନେବା ପରେ, ଦାୟିତ୍ୱ ସରିବା ପରେ ସେ ଫେରିଥିଲେ, ବହୁତ ଜୋରଦାର ଚର୍ଚ୍ଚା ହେଇଥିଲା ଏବଂ ମାର୍ଗଦର୍ଶକ ହିସାବରେ ତାଙ୍କର ରଣନୀତି କ'ଣ ପ୍ରଭାବ ପକାଇବ ସେ ନେଇ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅକାଳ ବିୟୋଗରେ କଂଗ୍ରେସରେ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଜେବିଙ୍କ ଲିଗାସି ଆଗାମୀ ଦିନରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ କି?
ନିଶ୍ଚିନ୍ତ ଭାବରେ ଜାନକୀ ବାବୁଙ୍କର ଆବର୍ତ୍ତମାନରେ କଂଗ୍ରେସ ଭିତରେ ଯେଉଁ କଥାଟା ଥିଲା, ଯେଉଁଟା ଆମର କହୁଥିଲେ ଏବେ ଦିଲ୍ଲୀପ ବାବୁ, ଯେ କିଏ ବର୍ତ୍ତମାନ କଂଗ୍ରେସ ଭିତରେ ଜଣେ କିଏ ଅଛନ୍ତି ଯେଉଁଟା କଂଗ୍ରେସ ଭିତରେ ସମସ୍ୟା ଆସିଲେ ତାକୁ ସମସ୍ତେ ତାକୁ ବାଟରେ ପକେଇବେ, ଏଇ କଥାଟାର ନିଶ୍ଚିନ୍ତ ଭାବରେ ଅଭାବ ରହିବ, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ ହୁଁ
ଆଉ ଜାନକୀ ବାବୁ ତ ନିଶ୍ଚିନ୍ତ ଭାବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ବିଭିନ୍ନ କ୍ଷେତ୍ରରେ ତାଙ୍କର ପାଣ୍ଡିତ୍ୟ କୁହନ୍ତୁ, ତାଙ୍କର ଭାଷା ସମ୍ପର୍କରେ କୁହନ୍ତୁ, ରାଜନୈତିକ ନେତୃତ୍ୱ ସମ୍ପର୍କରେ କୁହନ୍ତୁ, ସେ ଗୋଟେ ଦୀର୍ଘ ଦଶନ୍ଧି ଦଶନ୍ଧି ଧରିକିରି ସେ ଘଟଣା ରାଜନୀତିରେ ଯେହେତୁ ଥିଲେ, କାର୍ଯ୍ୟକ୍ରମରେ ଥିଲେ, ସାମାଜିକ କାର୍ଯ୍ୟକ୍ରମ ଭିତରେ ଥିଲେ ଏବଂ ସ୍ୱାଭାବିକ ଭାବରେ ତାଙ୍କର ଯେଉଁ ପରିଚୟ, ତାଙ୍କର ଯେଉଁ ସୃଷ୍ଟି କରିଥିଲେ ବିଭିନ୍ନ 314ଟାକ ବ୍ଲକର ସମସ୍ତ ଜିଲ୍ଲାରେ ତାଙ୍କର ଯେଉଁ ଫଲୋଅର୍ସ ବା ତାଙ୍କୁ ଭଲ ପାଉଥିବା ଲୋକ ସେ ଯେଉଁ ସୃଷ୍ଟି କରିଥିଲେ, ତ ଏତିକି ଦିନ ଧରିକିରି ଅନ୍ୟମାନେ ଯେହେତୁ ନାହାନ୍ତି, ତେଣୁ ନ ରହିବା ସ୍ୱାଭାବିକ ଭାବରେ।
ହୁଁ ହୁଁ ଆଜ୍ଞା। ହୁଁ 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 ଲିଗାସି ଗୋଟେ ପ୍ରଭାବିତ କରିବ ନା ନାହିଁ? କାରଣ ଅର୍ଦ୍ଧ ଶତାବ୍ଦୀ ଧରି ରାଜନୀତିରେ ତାଙ୍କର ଗୋଟେ ପତିଆରା, ତାଙ୍କର ଗୋଟେ
ଏ କଥାଟା ନିର୍ଭର କରେ ବର୍ତ୍ତମାନ ଆମେ କଂଗ୍ରେସ ଦଳ ଭିତରେ ଯେଉଁମାନେ ଯେଉଁଟାକୁ ଆମର କହିଲେ, ବର୍ତ୍ତମାନ ଦିଲ୍ଲୀପ ବାବୁ ଯେଉଁ କଥାଟାକୁ କହିଲେ ଯେ ବର୍ତ୍ତମାନ ତାଙ୍କ ଭିତରେ ଆହୁରି ଛୋଟ ଛୋଟ ଗ୍ରୁପ୍ ହେଇକରି ଗୋଷ୍ଠୀ ହେଇଯିବେ, ଏ କଥାଟାକୁ ଏଡ଼େଇ ଦିଆଯାଇ ନପାରେ।
ଆଚ୍ଛା।
ଯେ କିଏ ଘଟଣା ହେଉଛି ଗୋଟେ ସେଣ୍ଟର ପଏଣ୍ଟ କିଏ ସେ ବର୍ତ୍ତମାନ, ଆଉ ରାଜନୀତିରେ ବିନା ସେଣ୍ଟର ପଏଣ୍ଟରେ ରାଜନୀତି ହୁଏ ନାହିଁ, ଏଟାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ।
ହୁଁ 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 ହୁଁ
କିଏ ନା କିଏ କାହାକୁ ନେତୃତ୍ୱ ମାନିବାକୁ ପଡ଼ିବ। ଯେତେ ମିଳିତ ନେତୃତ୍ୱ କଥା ଆପଣ କୁହନ୍ତୁ, ଶେଷକୁ ସାମଗ୍ରିକ ଭାବରେ ଆପଣଙ୍କୁ ଜଣଙ୍କ ନେତୃତ୍ୱରେ ଘଟଣା ହେଉଛି ଦଳ ଚାଲିବାକୁ ପଡ଼ିବ ଏବଂ ଜଣଙ୍କ ନେତୃତ୍ୱରେ ଘଟଣା ହେଉଛି ସଂଗଠନ ଆଗକୁ ଯିବାକୁ ପଡ଼ିବ।
ଆଜ୍ଞା। ହୁଁ ହୁଁ
ଦଳର ସଭାପତି ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଦଳର ଅଛନ୍ତି, ଏ ଦଳର ଘଟଣା ହେଉଛି ରହିବେ, କିଛି କଥା ନାହିଁ।
ଆଜ୍ଞା।
କିନ୍ତୁ ସଭାପତି କି ସମସ୍ତେ ମାନେ ମନ ଜ୍ଞାନ ଦେଇକରି ଗ୍ରହଣ କରିବା ଉପରେ ଗ୍ରହଣ କରିବା ଠିକ୍ ଅଛି, ମିଡ଼ିଆରେ ବସି ଗ୍ରହଣ କରିବା ଠିକ୍ ଅଛି, କହିବା ଠିକ୍ ଅଛି, କିନ୍ତୁ ମନ ଭିତରେ ତାକୁ ଆନ୍ତରିକତାର ସହକାରେ ତାକୁ ଗ୍ରହଣ କରିକିରି ନିଜକୁ କାର୍ଯ୍ୟରେ ନିୟୋଜିତ କରିବା, ଇଏ ହେଉଛି ସଂଗଠନର ମୂଳ କଥା। ତେଣୁ ତାକୁ କେତେ ଦୂର କିଏ ଅନ୍ୟମାନେ କରିପାରିବେ କଂଗ୍ରେସ ଦଳ ଭିତରେ, ତା ଉପରେ ସବୁ କଥା ନିର୍ଭର କରେ।
ସେ ତ ଦିଲ୍ଲୀପ ଶତପଥୀ, ଯେଉଁ କଥାଟା ପ୍ରଥମରୁ ହିଁ ଉଠିଲା ଯେ ସେଇ ସିଙ୍ଗଲ ଲିଡରସିପ୍ ନା କଲେକ୍ଟିଭ ଲିଡରସିପ୍, କୋଉଟାର ଇମ୍ପାକ୍ଟ କଂଗ୍ରେସ ଦଳରେ ଅଧିକା ରହିବ? କାରଣ ସିଙ୍ଗଲ ଲିଡରସିପକୁ ପ୍ରଥମରୁ ଆପଣ ସେଟା ସ୍ପଷ୍ଟ କରୁଛନ୍ତି ଯେ ଦଳ ଭିତରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ରହିଛି, ଦଳ ଭିତରେ ଅନେକ ପ୍ରକାର ମତାନ୍ତର ମନାନ୍ତର ରହିଛି। ଏଭଳି ଗୋଟିଏ କ୍ଷେତ୍ରରେ କଲେକ୍ଟିଭ ଲିଡରସିପ୍ କଂଗ୍ରେସ ପାଇଁ ଅଧିକା ସହାୟକ ହେବ ନା ଇଣ୍ଡିଭିଜୁଆଲି କିଆକୁ ପୂରଣ କରିପାରିବ?
ଦେଖନ୍ତୁ, କଂଗ୍ରେସରେ ଯେ ଇଣ୍ଡିଭିଜୁଆଲ ନୁହେଁ କି କଲେକ୍ଟିଭ ନୁହଁ, ସବୁ ହାଇକମାଣ୍ଡ ଲିଡରସିପ୍।
ସେ ଦିଲ୍ଲୀପ, ଗୋଟେ ସେକେଣ୍ଡ ଆପଣଙ୍କୁ ଅଟକାଇବାକୁ ଚାହିଁବି।
ତେଣୁ ହାଇକମାଣ୍ଡ।
ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁତ୍ର। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ରାଜନୀତିର ଗତି ଏଇ ଭିତରେ ସମସ୍ତଙ୍କ ନଜର ଆପଣଙ୍କ ଉପରେ ମଧ୍ୟ ରହିବ, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ ଉପରେ।
ଆଜ୍ଞା, ଧନ୍ୟବାଦ।
ଯଦି ଏଭଳି ଗୋଟିଏ ସ୍ଥିତି ଆସେ, ଆପଣ ରାଜନୀତିକୁ ଓହ୍ଲାଇବାକୁ ଚାହିଁବେ କି?
ନା ଆଜ୍ଞା, ମୁଁ ଏବେ ତ ଚିନ୍ତା କରିନି ରାଜନୀତିରେ ଆସିବା ପାଇଁ, ଏପର୍ଯ୍ୟନ୍ତ କିଛି ବି ଚିନ୍ତା କରିନି ରାଜନୀତି।
ଆପଣ କେବେ ରାଜନୀତିର ଚର୍ଚ୍ଚା କରନ୍ତି?
ନା, ରାଜନୀତି ବିଷୟରେ ମୁଁ କିଛି ସେମିତି କଥା ହୁଏନି ବାପାଙ୍କ ସାଙ୍ଗରେ, ରାଜନୀତି ବିଷୟରେ ଚର୍ଚ୍ଚା କରିନି।
ଆଚ୍ଛା, ଆପଣଙ୍କୁ କେବେ ଆଗ୍ରହ ସୃଷ୍ଟି ହୋଇଛି ଶ୍ରୀଯୁକ୍ତ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଯେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଗଠିତ ହୋଇଥିଲା, ପ୍ରଥମେ ନବୀନ ପଟ୍ଟନାୟକ ଅମଙ୍ଗ ଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତିକୁ ଆସିଥିଲେ ଏବଂ ଗୋଟିଏ ଆଜି ସଫଳତାର ଶୀର୍ଷରେ ସେ ଦଳ ପହଞ୍ଚିଛି, ସେଭଳି ଗୋଟିଏ କ୍ଷେତ୍ରରେ ଯଦି ଆପଣ କେବେ ରାଜନୀତିକୁ ଆସିବାକୁ ଚାହିଁବେ କି?
ନା, ମୁଁ ଏପର୍ଯ୍ୟନ୍ତ କିଛି ଚିନ୍ତା କରିନି ଆଜ୍ଞା ସେ ରାଜନୀତି ଆସିବା ପାଇଁ।
ଆପଣ କେବେ ଆପଣଙ୍କର ବାପାଙ୍କର ଲିଗାସିକୁ ନେଇ କେବେ ଗର୍ବ କରନ୍ତି?
ନା, ମୁଁ ବାପା ଯୋଉ କାମ ସବୁ କରିଛନ୍ତି ଓଡିଶା ପାଇଁ କରିଛନ୍ତି ଯାହା, ସେଇଥିପାଇଁ ବହୁତ ଖୁସି, ଆଉ ସେ ଯାହା ବି କରିଛନ୍ତି, କିନ୍ତୁ ମୁଁ କେବେ ସେ ଲିଗାସିରେ ରହିବି କି ଲିଗାସି ସେଇ ସବୁ କେବେ ଭାବିନି।
ଆପଣ କେବେ ଚାହିଁଛନ୍ତି ସେଇ କାମକୁ ଆପଣ ନିଜେ ଆଗକୁ ବଢ଼ାଇ ନେବେ, ଆପଣ ତାଙ୍କର କିଛି ଅଧୁରା କାମ ଅଛି ତାକୁ ମଧ୍ୟ ଆପଣ ଆଗକୁ ନେବାକୁ ଚେଷ୍ଟା କରିବେ?
ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ କିଛି ଆଜ୍ଞା ସେ ବିଷୟରେ ଭାବିନି, ଚିନ୍ତା କରିନି ଆଜ୍ଞା।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଆମ ସହିତ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୁତ୍ର ଆମ ସହିତ ଥିଲେ ଏବଂ ସିଧାସଳଖ ସ୍ପଷ୍ଟ ଭାବରେ ମନା କରିଥିଲେ ରାଜନୀତିକୁ ଆସିବେ ନାହିଁ। ଅତୀତରେ ମଧ୍ୟ ଏଭଳି କୌଣସି ଘଟଣାକ୍ରମ ଦେଖିବାକୁ ମିଳିନାହିଁ ଏବଂ ଗତକାଲି ମଧ୍ୟ ଆମେ ଏହି ମଞ୍ଚରେ ତାଙ୍କର ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଝିଅ ସୁଦତ୍ତା ପଟ୍ଟନାୟକଙ୍କର ମଧ୍ୟ ମତ ନେଇଥିଲୁ, ସେ ମଧ୍ୟ ରାଜନୀତିରେ ପ୍ରବେଶ କରିବାକୁ ମନା କରିଥିଲେ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣ କିଛି କହୁଥିଲେ?
ହଁ, ମୁଁ କହୁଥିଲି, ତେଣୁ ଯେଉଁ ଆପଣ କହୁଛନ୍ତି ଇଣ୍ଡିଭିଜୁଆଲ ବା collective leadership, ନାଇଁ, ଡେଫିନେଟଲି ତ ଜଣେ ଲିଡର, ଜଣେ ପିସିସି ପ୍ରେସିଡେଣ୍ଟ ତ ଜଣେ ହିଁ ହେବ ସେ ତ, ଆଉ ତେଣୁ ଗୋଟିଏ ଲୋକଙ୍କୁ ବଛାଯିବ ଯିଏକି ଲିଡରସିପ୍ ନେବା ପାଇଁ, କିନ୍ତୁ ସେ ବଛା ବି ସିଏ ବି ହାଇକମାଣ୍ଡଙ୍କ ଉପରେ ନିର୍ଭର କରେ।
Collective leadership and individual leadership.
ସିଏ ଯାହାକୁ ବାଛିବେ ସିଏ ହିଁ ଏଠି ନେତୃତ୍ୱ ନେବେ ଓଡ଼ିଶାରେ ଏବଂ ସେ ପରିଚାଳନା କରିବେ। କିନ୍ତୁ ଜିନିଷ ହେଉଛି ଯେ ଯେଉଁଭଳି ଭାବରେ ଜାନକୀ ବାବୁ ଗୋଟିଏ ମୁରବୀର ତାଙ୍କର ଯେଉଁ ଥିଲା ମର୍ଯ୍ୟାଦା, ତାଙ୍କର ଯେଉଁ ପ୍ରକାର ପୋଜିସନ୍ ଥିଲା, ସେ ଗୋଟେ ଫାଦର ଫିଗର ଥିଲେ, କୌଣସି ପ୍ରକାରର ସୁବିଧା ଅସୁବିଧାରେ ଲୋକ ଯାଇକି ତାଙ୍କ ସାଙ୍ଗରେ କନସଲ୍ଟ କରୁଥିଲେ, ପରାମର୍ଶ ନେଉଥିଲେ ଏବଂ ଯିଏ ବି ପିସିସି ପ୍ରେସିଡେଣ୍ଟ ହଉ, ସିଏ ହେଲା ପରେ କିମ୍ବା ହେଲା ପୂର୍ବରୁ ସିଏ ଯାଇକିରି ତାଙ୍କୁ ଦେଖା କରିକିରି ତାଙ୍କ ସହିତ ଆଲୋଚନା କରୁଥିଲେ। ତେଣୁ ଏସବୁ ଜିନିଷ ଗୁଡ଼ିକ ଯେଉଁ ହେଉଥିଲା, ସେ ଜିନିଷର ବର୍ତ୍ତମାନ ସେଇଟା ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ କରିବ।
ଆପଣଙ୍କୁ ଲାଗୁନି ଯୋଉ ନେତାମାନଙ୍କୁ ସେ ତିଆରି କରିଛନ୍ତି, ଯୋଉ ନେତାମାନେ ତାଙ୍କ ଦ୍ୱାରା ତିଆରି ହୋଇଛନ୍ତି, ସେମାନଙ୍କ ପାଖରେ ସେଭଳି କିଛି କ୍ୱାଲିଟି ରହିଛି ଯୋଉମାନେ ଏକ୍ସେଲ କରିପାରିବେ?
ତେଣୁ ନା, ସେମାନେ ସେଇ ଲେଭେଲକୁ ଆସିପାରିବେନି। ସିଏ ଯେଭଳି ଭାବରେ, କାରଣ ଜାନକୀ ପଟ୍ଟନାୟକ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ରିବେଲିୟନ ଗୋଟେ ହେଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଯେଭଳି ତାକୁ ଟ୍ୟାକଲ କରିକିରି ସେ ରହିଲେ 14 ବର୍ଷ ମୁଖ୍ୟମନ୍ତ୍ରୀ ପଦରେ ଏବଂ ଯେଉଁଭଳି ଭାବରେ ସେ ବିଚକ୍ଷଣ, ତାଙ୍କର ଯେଉଁ କୂଟନୀତି ଏବଂ ରାଜନୀତି, ପ୍ରବୀଣ ରାଜନୀତିକ ହିସାବରେ ସେ ଯେଭଳି ଭାବରେ ସବୁ କରୁଥିଲେ, ସେଭଳି ସେଇ ଲେବୁଲର ଲୋକ ବର୍ତ୍ତମାନ କେହି କଂଗ୍ରେସରେ ନାହାନ୍ତି।
ସେ ତ ପ୍ରଦୀପ ମାଝୀ, ପ୍ରକୃତରେ ଏଇଟା ଭ୍ୟାକ୍ୟୁମ୍ ଅଛି କଣ?
ପ୍ରେଜେଣ୍ଟ
କାରଣ ଏଭଳି ଗୋଟିଏ ସ୍ଥିତି ନାହିଁ ଯେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଲିଗାସି ଆପଣଙ୍କୁ ଆଗକୁ ନେବା ପାଇଁ କଂଗ୍ରେସ ଦଳ ପାଇଁ ତାଙ୍କ ପରିବାରରୁ କିଏ ସଦସ୍ୟ ବର୍ତ୍ତମାନ ସମୟରେ ରାଜି ହେଉନାହାନ୍ତି, ନା ତାଙ୍କ ଝିଅ ନା ତାଙ୍କର ପୁଅ,
ତାଙ୍କ ପରିବାରରୁ କେବଳ ଜଣେ ବର୍ତ୍ତମାନ ରାଜନୀତିରେ ଅଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାକି ଜାମାତା ହିସାବରେ।
ଆଜ୍ଞା ତାଙ୍କ ପରିବାର ସଦସ୍ୟ ଏବଂ ଯୋଉ ଯିଏ ବର୍ତ୍ତମାନ ମଧ୍ୟ କଂଗ୍ରେସରେ ନାହାନ୍ତି, କିଛି ଦିନ କଂଗ୍ରେସରେ ମଧ୍ୟ ସେ ଥିଲେ, ବର୍ତ୍ତମାନ ସେ କଂଗ୍ରେସରେ ନାହାନ୍ତି। ଏଭଳି ଗୋଟିଏ ସ୍ଥିତିରେ ଲିଗାସି ଆଗକୁ ବଢ଼ାଇବା ପାଇଁ କଂଗ୍ରେସ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଜାନକୀ ବାବୁଙ୍କର ପରିବାର ତାଙ୍କ ନିଜ ପରିବାର ଅଛି, କିନ୍ତୁ ଓଡ଼ିଶା କଂଗ୍ରେସ ବି ତାଙ୍କର ପରିବାର, ଆଉ ସମସ୍ତେ ତ ତାଙ୍କର ପ୍ରଡକ୍ଟ ଏଠି ପ୍ରାୟ 99% କହିଲେ ଚଳେ। ଏମାନେ ହିଁ ତାଙ୍କ ଲିଗାସିକୁ ବଢ଼େଇବେ ଏବଂ ତାଙ୍କ ଲିଗାସିକୁ ଆଗକୁ ନେବେ। ଏବଂ ଯାହା ତାଙ୍କର ଆବସେନ୍ସରେ ଯେଉଁ ଫିଲ୍ ହେଉଛି ଏବେ ବର୍ତ୍ତମାନ, ସେ ଘରର ମୁରବୀ ଥିଲେ, ପ୍ରାୟ ଆମ ପରିବାରର ମୁରବୀ ସେ ଥିଲେ, ସେ ଆମ ଗହଣରେ ନାହାନ୍ତି। ତ ୟାର ଅର୍ଥ ନୁହେଁ ଯେ ଆମ ରଥଟା ଅଟକି ଯିବ, କଂଗ୍ରେସ ରଥ ଏଠି ରହିଗଲା, ସେୟା ତ ହେଇପାରିବନି।
କିନ୍ତୁ ଏକତାର ସୂତ୍ରରେ କିଏ ବାନ୍ଧିବ ଆପଣମାନଙ୍କୁ?
ଆମେ ସମସ୍ତେ
ଆପଣ ଯେଉଁଭଳି ଭାବରେ କଥା କହୁଥିଲେ ଦିଲ୍ଲୀପ ଶତପଥୀ ଯେ ଇଣ୍ଡିଭିଜୁଆଲି ଆପଣଙ୍କ ଦଳରେ ଏମିତି କିଏ ନାହାନ୍ତି ଯାହାଙ୍କୁ ସବୁ ନେତୃତ୍ୱ ତାଙ୍କୁ ମାନିବେ, ଯେଉଁ କଥା ଜିବି ପଟ୍ଟନାୟକଙ୍କ ପାଖରେ ଥିଲା। କଲେକ୍ଟିଭ ରେସ୍ପନ୍ସିବିଲିଟି ଆପଣ ଆମେ କହିପାରିବା ପ୍ରସାଦ ହରିଚନ୍ଦନଙ୍କ କଥା, ଲୁଲୁ ମହାପାତ୍ରଙ୍କ କଥା, ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳଙ୍କ କଥା collective responsibility, Jaydev Jena, Srikanth Jena, Niranjan Patnaik collective responsibility, ସମସ୍ତଙ୍କ ପାଖରେ କିଛି ନା କିଛି କ୍ୱାଲିଟି ଅଛି, କିନ୍ତୁ ଇଣ୍ଡିଭିଜୁଆଲି କିଏ ଏତେ ବଡ଼ ଆଗକୁ ଲିଡ୍ କରିପାରିବେନି। ଅତୀତରେ ସବୁ କିଛି ଘଟଣା ଦେଖାଯାଇଛି, କଲେକ୍ଟିଭ ଏଇ ରେସ୍ପନ୍ସିବିଲିଟି ଆଗକୁ ବଢ଼େଇ ପାରିବ କି?
ଯେକୌଣସି ପାର୍ଟି ହଉ, ସେ ପାର୍ଟିକୁ ଆଗକୁ ବଢ଼ାଇବା ପାଇଁ ଗୋଟେ ସିଙ୍ଗଲ ଲିଡରସିପ୍ର ନିହାତି ଆବଶ୍ୟକତା ରହିଛି ଆଜିକାର ଦିନରେ। ସାରା ଭାରତବର୍ଷ ଯେତେ ବି ପାର୍ଟି ଆଜି ଉପରକୁ ଉଠୁଛି, କୋଉ ଗୋଟେ ବ୍ୟକ୍ତି ବିଶେଷ ଲାଗି ସେ ପାର୍ଟି ଆଗକୁ ଯାଇଛି।
ବର୍ତ୍ତମାନ ସିଚୁଏସନରେ ଯୋଉ କୁହାଯାଏ ଫାଷ୍ଟ ଆମଙ୍ଗ ଇକ୍ୱାଲ୍ସ, କିଏ ଇକ୍ୱାଲ ସମାନଙ୍କ ଭିତରେ କିଏ ଜଣେ ଆଗରେ ରହିବ?
ଏବଂ
ବର୍ତ୍ତମାନ ସ୍ଥିତିରେ କଂଗ୍ରେସରେ ଆଗରେ କିଏ?
ବର୍ତ୍ତମାନ ପାଇଁ ତ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଏଇଟା ଯେ ଏଠିକି ବର୍ତ୍ତମାନ କେହି ମଧ୍ୟ ଏଷ୍ଟାବ୍ଲିଶ ଲିଡରସିପ୍ ଆଜି ପର୍ଯ୍ୟନ୍ତ ଆସିପାରିନାହିଁ ଏବଂ ତାଙ୍କୁ ଯେଉଁ ସୁଯୋଗ ଦିଆଯାଇଛି ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ, ସେ ନିଜ ଲିଡରସିପ୍ ଏଠି ପ୍ରୁଭ୍ କରିକି, କାରଣ ଇଲେକ୍ସନ ବହୁତ ବାଟ ଅଛି ଏବଂ ତାଙ୍କୁ ସେଇଭଳିଆ ଗୋଟେ ଲିଡରସିପ୍ ତିଆରି କରିବାକୁ ପଡ଼ିବ ଏବଂ ପ୍ରୁଭ୍ କରିବାକୁ ପଡ଼ିବ ଏବଂ ସିଙ୍ଗଲ ଲିଡରସିପ୍ ପାଇଁ ସେ ନିଜେ ପ୍ରସ୍ତୁତ ହେବାକୁ ପଡ଼ିବ।
ଓକେ, ସେ ତ ସମୀର ଦାସ, ଏଭଳି ଗୋଟିଏ କ୍ଷେତ୍ରରେ ଏଇ ଯୋଉ ଚିତ୍ର ସାମ୍ନାକୁ ଆସୁଛି ଯେ ଅତୀତରେ ଦେଖାଯାଉଥିଲା 80 ଦଶକ ବେଳକୁ ବିଜୁ ପଟ୍ଟନାୟକ ବନାମ ଜାନକୀ ବଲ୍ଲଭ ପଟ୍ଟନାୟକ, ତାପରେ 2000 ମସିହା ବେଳକୁ ଚର୍ଚ୍ଚା ଆସିଲା ଜାନକୀ ବଲ୍ଲଭ ପଟ୍ଟନାୟକ ବନାମ ନବୀନ ପଟ୍ଟନାୟକ, ପଟ୍ଟନାୟକ ଭର୍ସେସ ପଟ୍ଟନାୟକ ରହି ଆସୁଥିଲା। ବର୍ତ୍ତମାନ ସମୟରେ ନବୀନ ଭର୍ସେସ କିଏ, ଏଭଳି ଗୋଟିଏ ସ୍ଥିତିରେ ଷ୍ଟ୍ରାଟେଜିଷ୍ଟ ହିସାବରେ ଆପଣ ପ୍ରକୃତିକୁ କିଭଳି ଦେଖିବେ?
ଏବେଠାରୁ ତ ସେପରି ସ୍ଥିତି ନାହିଁ ଓଡ଼ିଶାରେ, ଆମେ ସମସ୍ତେ ଜାଣିଛେ। ତ ଆସନ୍ତା ଦିନର ରାଜନୈତିକ ସ୍ଥିତି କେଉଁପରି ଭାବରେ ଡେଭଲପ୍ କରୁଛି ତାକୁ ଆଧାର କରି କହିହେବ।
ଆପଣ କଂଗ୍ରେସ ଦଳରେ ସିଙ୍ଗଲ ଲିଡରସିପ୍ କାହାକୁ ଦେଖୁଛନ୍ତି ଯିଏକି ଚ୍ୟାଲେଞ୍ଜ ଦେଇପାରିବେ?
ନା, ଆଜିର ଦିନରେ ଆପଣ ଦେଖିବେ, ଯଦି ମୁଁ କହୁନି, ନିଶ୍ଚିନ୍ତ ଭାବରେ ତ ଜାନକୀ ବାବୁଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଅଛି ଏବଂ ଏ କଥା ସମଗ୍ର ଓଡ଼ିଶା ଆଜି ତ ପ୍ରମାଣ କରିଛି।
ଆଜ୍ଞା
ଆଉ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ନେଇଛନ୍ତି, ଗୋଟେ ଷ୍ଟେଟ୍ସମ୍ୟାନସିପ୍ର ଘଟଣା, ଦାୟିତ୍ୱ ସମ୍ପନ୍ନ ଲୋକ ଯାହା କାର୍ଯ୍ୟ କରିଛନ୍ତି।
ଆଜ୍ଞା
କଥା ହେଉଛି, ଆଜିର ଦିନରେ ଆପଣ ଯଦି ଭୋଟ ପରସେଣ୍ଟେଜକୁ ଦେଖିବେ ବା ସାଙ୍ଗଠନିକ ପରସେଣ୍ଟେଜକୁ ଦେଖିବେ, ବିଜୁ ଜନତା ଦଳ ଭରସେସ୍ କଂଗ୍ରେସ ଏବଂ ବିଜେପି ତାଙ୍କର ସମସ୍ତ ମିଶିକିରି ଘଟଣା ହେଉଛି। ଆପଣ ଦେଖିବେ ଯଦି ସାମଗ୍ରିକ ଭାବରେ ଘଟଣା ହେଉଛି ଏ ଯେଉଁ କଥା।
ଆଜ୍ଞା,
ତେଣୁ ଯେପର୍ଯ୍ୟନ୍ତ ଏଇ ପୋଜିସନ୍ ରାଜନୈତିକ ଅବସ୍ଥା ଡେଭଲପ୍ କରିକିରି କିଏ ଘଟଣା ଯେଉଁଟା ଏମର୍ଜ କିଏ ନ କରିଛନ୍ତି, ତେଣୁ ଆଜିର ଦିନରେ ସେପରି କେହି ନାହାନ୍ତି।
ଆପଣ ଭାବୁଛନ୍ତି ରାଜ୍ୟ କଂଗ୍ରେସରେ ସେଭଳି କିଏ ନେତୃତ୍ୱ ଅଛନ୍ତି ସିଙ୍ଗଲ ଲିଡରସିପ୍?
ସମୟ କହିବ। ନାହାନ୍ତି ବୋଲି ଆମେ କଟରା ହେଉଛି। ଆମେ ଯେହେତୁ ଗୋଟେ ଅନ୍ୟ ଏକ ରାଜନୈତିକ ଦଳକୁ ମୁଁ ପ୍ରତିନିଧିତ୍ୱ କରୁଛି, ଗୋଟେ ଅଛନ୍ତି କହିବା ମୋ ପାଖରେ ସମ୍ଭବ ନୁହେଁ, କାହିଁକିନା ଆପଣମାନଙ୍କ ପାଖରେ ବି ସମ୍ଭବ ହେଇପାରୁନି ନା କହିବା, ଏବଂ ନାହାନ୍ତି ବୋଲି ମୁଁ ବି କହିବାକୁ ଉଚିତ ମନେ କରୁଛି।
ଠିକ ଅଛି। ତ ପ୍ରଦୀପ ମାଝୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଗୋଟେ ଚିତ୍ର ଏଭଳି ଦେଖିବାକୁ ମିଳୁଥିଲା ଯେ ଜେବି ଆସନରେ ଅର୍ଦ୍ଧ ଶତାବ୍ଦୀର ତାଙ୍କ ରାଜନୀତିର କ୍ୟାରିୟର ଭିତରେ କେତେବେଳେ ସେ ଆସନରେ ଥାନ୍ତି, କେତେବେଳେ ଶାସନରେ ସେ ନଥାନ୍ତି। ଏଭଳି ଗୋଟିଏ କ୍ଷେତ୍ରରେ ଯେତେବେଳେ ତାଙ୍କର କୁହାଯାଉଥିଲା ଯେ ଦବଦବା ସରିଯାଉଥିଲା, ଜେବି ପୁଣି ଥରେ ବ୍ୟାକ୍ କରୁଥିଲେ ଏବଂ ଦିଲ୍ଲୀ ରାଜନୀତିରେ ଏବଂ ଜାତୀୟ ରାଜନୀତିରେ ସେ ତାଙ୍କର ଦବଦବା ଜାହିର କରୁଥିଲେ। ରାଜ୍ୟ କଂଗ୍ରେସରେ ସେଭଳି ନେତୃତ୍ୱ କିଏ ଅଛନ୍ତି କି? ଷ୍ଟ୍ରାଟେଜି ପାର୍ଟିରେ ଆପଣ ଛାଡ଼ନ୍ତୁ, ଦିଲ୍ଲୀ ଦରବାରରେ ସେଭଳି ପ୍ରଭାବିତ କରିପାରୁଥିବା, ନିଜ ସ୍ୱର ଉତ୍ଥାପନ କରିପାରୁଥିବା ଲିଡର, ସେମାନେ ଦଳକୁ ଆଗକୁ ବଢ଼ାଇବାରେ ସହାୟକ ହୁଏ, କାରଣ ହାଇକମାଣ୍ଡ ପାର୍ଟି ଏବଂ ଦିଲ୍ଲୀରୁ ସବୁକିଛି ନିର୍ଦ୍ଧାରଣ ହୁଏ।
ନା, ଦିଲ୍ଲୀରେ ସେଇ କଂଗ୍ରେସ ନେତାମାନେ କ୍ଲିକ୍ କରିଛନ୍ତି ଯେଉଁମାନେ କି ଏଇଠି ବେସ୍ ତିଆରି କରିପାରିଛନ୍ତି ଗ୍ରାସ ରୁଟ୍ ଲେଭେଲରୁ ଉପର ପର୍ଯ୍ୟନ୍ତ ଓଡ଼ିଶାରେ। ଏବଂ ଜେବିଙ୍କର ପତିଆର ସେତେବେଳେ ଜାହିର ହେଇପାରିଥିଲା ଯେତେବେଳେ ସାରା ଭାରତବର୍ଷରେ କଂଗ୍ରେସ ଧରାଶାୟୀ ହେଇଗଲା 1977ରେ ଏବଂ ଓଡ଼ିଶାରେ ମଧ୍ୟ ଧରାଶାୟୀ ହେଇଯାଇଥିଲା। ସେହି ସମୟରେ ସେ ଏଣ୍ଟାୟାର ଓଡ଼ିଶା ସେ ମୁଭମେଣ୍ଟ କରିଥିଲେ, ପ୍ରତ୍ୟେକ ବ୍ଲକକୁ ଯାଇଥିଲେ, ଇଭେନ୍ ପଞ୍ଚାୟତ ଲେଭେଲରେ ମଧ୍ୟ ଯାଇକି ପହଞ୍ଚିଥିଲେ। ଏବଂ 1980ରେ ଯେତେବେଳେ କଂଗ୍ରେସ ବେକ୍ ହେଲା, ସେ କେନ୍ଦ୍ରମନ୍ତ୍ରୀ ହେଲେ ଏବଂ ସିଧାସଳଖ ଆଣିକି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା।
ଆଜ୍ଞା,
କାରଣ ସେ 77ରୁ 80ରେ ସେ ପ୍ରଭାବ ତ ସେ ଓଡ଼ିଶାରେ ବିସ୍ତାର କରିପାରିଥିଲେ, ଯେଉଁ ଇମ୍ପାକ୍ଟଟା ଦିଲ୍ଲୀରେ ହେଲା ଏବଂ ଦିଲ୍ଲୀ ଲିଡରସିପ୍ ତାଙ୍କୁ ଗୋଟେ ପହଚାନ ଦେଲା, ତାଙ୍କୁ ଗୋଟେ ଓଜନ ଦେଲା ଯେ ଇଏ ହେଉଛନ୍ତି ପ୍ରକୃତ ଗ୍ରାସରୁଟ୍ ଲିଡର ଓଡ଼ିଶାର।
ସେଇ ପ୍ରଭାବ ଏଠି କିଏ ତିଆରି କରିବ? କାରଣ ସବୁବେଳେ ଏବେ ପ୍ରସାଦ ହରିଚନ୍ଦନ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି 2017 ପଞ୍ଚାୟତ ନିର୍ବାଚନ ସେମାନଙ୍କ ଟାର୍ଗେଟ, ସେଥିରୁ ହିଁ ବେଶ ଜଣାପଡ଼ିବ ଯେ କଂଗ୍ରେସର ଗତି କୁଆଡ଼େ ଆଗାମୀ ଦିନରେ।
ଅବଭିୟସଲି ବର୍ତ୍ତମାନ ପ୍ରସାଦ ହରିଚନ୍ଦନଙ୍କ ପାଖରେ ଗୋଟେ ସୁବର୍ଣ୍ଣ ସୁଯୋଗ ମଧ୍ୟ ଏବଂ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ଯେଉଁ କାମ 1977ରୁ 80 ଭିତରେ ଜେବି ପଟ୍ଟନାୟକ କରିଥିଲେ, ଏବେ ୟାଙ୍କ ପାଖ କରିବା ସେଇ ସେମ୍ ପରିସ୍ଥିତି। 1977ରେ ଆମେ ପୁରା ଯାଇଥିଲୁ, ବର୍ତ୍ତମାନ 1914ରେ ଆମେ ପୁରା ଯାଇଛୁ। ବର୍ତ୍ତମାନ ଯଦି ପାର୍ଟିକୁ ରିଭାଇଭ୍ କରିକି ସେ ସ୍ତରକୁ ନେଇଯାଇପାରିବେ 1980 ସ୍ତରକୁ 2019 ସୁଦ୍ଧା, ତାହେଲେ ସେଇ ପତିଆରା ଯେଉଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଓଡ଼ିଶାରେ ଏବଂ ଦିଲ୍ଲୀରେ ମିଳିଥିଲା ଦରବାରରେ, ସେଇ ପତିଆରା ପ୍ରସାଦ ହରିଚନ୍ଦନଙ୍କୁ ଓଡ଼ିଶାରେ ମଧ୍ୟ ମିଳିବ ଏବଂ ଦିଲ୍ଲୀ ଦରବାରରେ ମଧ୍ୟ ମିଳିବ।
ଆଜ୍ଞା, ଓକେ, ସେ ତ ଦିଲ୍ଲୀପ ଶତପଥୀ, ଗୋଟେ କଥା, ଯୋଉ କଥା ଲିଗାସି କଥା କୁହାଯାଉଛି, ସେଭଳି ଗୋଟିଏ କ୍ଷେତ୍ରରେ ଆଲୋଚନା କଂଗ୍ରେସ ଦଳର ତାଙ୍କ ପରିବାର ସଦସ୍ୟଙ୍କ ସହିତ କରାଯିବା ଦରକାର କି? ଯେଉଁଭଳି ଭାବରେ ବିଜୁ ଜନତା ଦଳ ତରଫରୁ ମଧ୍ୟ ସେତେବେଳେ ହୋଇଥିଲା, ନବୀନ ପଟ୍ଟନାୟକ ଆସିଥିଲେ, ବିଜୁ ଜନତା ଦଳ ଗଠନ ହୋଇଥିଲା, ଯଦିଓ ପ୍ରଥମରୁ ନବୀନ ପଟ୍ଟନାୟକ ଅମଙ୍ଗ ଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତିକୁ ପ୍ରବେଶ କରିଥିଲେ, ସଫଳତା ପାଇଥିଲେ। ଏଭଳି ଗୋଟିଏ କ୍ଷେତ୍ରରେ ଜାନକୀ ଲିଗାସି ଆଗକୁ ନେବାକୁ ହେଲେ ସେଭଳି ଗୋଟିଏ ପଦକ୍ଷେପ ନିଆଯିବା ଦରକାର।
ନାଇଁ, ମୁଁ ଏଇଠି ଖାଲି ଗୋଟେ କଥା କହିବାକୁ ଚାହୁଁଛି। ଜାନକୀ ପଟ୍ଟନାୟକ ସବୁଠୁ ବଡ଼ ନେତା ଥିଲେ କଂଗ୍ରେସର ଓଡ଼ିଶାରେ। ତା ସତ୍ତ୍ୱେ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟିଏ ଗୋଷ୍ଠୀ ବେଶ ସକ୍ରିୟ ଥିଲେ, ଯାହାଫଳରେ ସେମାନେ ମଧ୍ୟ ହାଇକମାଣ୍ଡ ଆଗରେ ଏମିତି ବୁଝେଇଦେଲେ ଯେ ଜାନକୀ ପଟ୍ଟନାୟକଙ୍କୁ ଯଦି ଦୂର ନ କରାଯାଏ କଂଗ୍ରେସର ଏଠି ପୁନରୁତ୍ଥାନ ହେଇପାରିବନି। ଯାହାଫଳରେ ଜାନକୀ ବାବୁଙ୍କୁ ସେଇଥିପାଇଁ ତାଙ୍କୁ ପଠେଇ ଦିଆଗଲା 2000ରୁ 2009 ପର୍ଯ୍ୟନ୍ତ ହେଲା ପରେ ବିରୋଧୀ ଦଳ ନେତା ତାଙ୍କୁ ଗଭର୍ଣ୍ଣର କରି ପଠେଇ ଦିଆଗଲା, ଯେମିତିକି ଓଡ଼ିଶା ବାହାରକୁ ଚାଲିଗଲେ ସିଏ ଏଠି ଯେମିତି ରାଜନୀତିକୁ ପ୍ରଭାବିତ କରିବେନି କିମ୍ବା କଂଗ୍ରେସର ଯେଉଁ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିବେନି ବୋଲି, କାରଣ ତାଙ୍କୁ ସେଇଥିପାଇଁ ଦୂରେଇ ଦିଆଗଲା।
ତାର ବି ନେଗେଟିଭ ଇମ୍ପାକ୍ଟ ରହିଲା।
ତେଣୁ ବର୍ତ୍ତମାନ ସ୍ଥିତିରେ ଯେ ପ୍ରଥମ କଥା ହେଉଛି କଂଗ୍ରେସ ଲୋକ ସେଇଟା ଚାହିଁବେ କି ଯେ ତାଙ୍କ ପରିବାରର କାହାକୁ ଆଣିକିରି ସେଇ ଲେଗାସିକୁ କଣ୍ଟିନ୍ୟୁ କରିବାକୁ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ସେ ତ ପ୍ରଦୀପ ଚାହିଁବେ କଂଗ୍ରେସର ନେତାମାନେ, ଆପଣ ଭାବୁଛନ୍ତି
ନା, କଂଗ୍ରେସର ଦ୍ୱାର ତାଙ୍କ ପରିବାର ପାଇଁ ଖୋଲା ଅଛି ଏବଂ ସେ ଯଦି ଆସିକି କେହି ଯଦି
ନାଇଁ, ନେତୃତ୍ୱ ଦେବା କଥା,
ନେତୃତ୍ୱ କଥା? କାରଣ ଆଜି ବି ଯଦି ଦେଖିବା ବିଜୁ ଜନତା ଦଳର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ।
ଯେମିତିକି ନେତୃତ୍ୱ ଦିଆଯାଇଥିଲା ନବୀନ ବାବୁଙ୍କୁ ଯେତେବେଳେ ବିଜୁ ଜନତା ଦଳ।
ଆଜ୍ଞା, ଆପଣ ଭାବୁଛନ୍ତି କି ସେଇ ଷ୍ଟ୍ରାଟେଜି ସହାୟକ ହେବ?
ନେତୃତ୍ୱ ଦେବା କଥା ତ ହାଇକମାଣ୍ଡ ନିଷ୍ପତ୍ତି ନେବେ, କିନ୍ତୁ ଯଦି କେହି ତାଙ୍କ ପରିବାର ଆସିକି ସକ୍ରିୟ ଭୂମିକା ଗ୍ରହଣ କରନ୍ତି ଓଡ଼ିଶା ରାଜନୀତିରେ ଏବଂ କଂଗ୍ରେସ ଦଳରେ, ତାହେଲେ ମୁଁ ଭାବୁଛି, ମୋର ବିଶ୍ୱାସ, ସମଗ୍ର ଓଡ଼ିଶାର ନେତାମାନେ ତାଙ୍କୁ ସ୍ୱାଗତ ଜଣାଇବେ ଏବଂ ସେମିତି କିଛି ଆବିଳତା ରହିବନି କାହା ମନରେ ମଧ୍ୟ।
ଓକେ, ଶ୍ରୀଯୁକ୍ତ ସମୀର ଦାସ, ଗୋଟେ ପ୍ରଶ୍ନ ଏବଂ ତା ପୂର୍ବରୁ ଗୋଟିଏ ପ୍ରଶ୍ନ। ନବୀନ ପଟ୍ଟନାୟକଙ୍କର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆପଣ କଂଗ୍ରେସରୁ କାହାକୁ ଦେଖୁଛନ୍ତି? ଯଦି ସିଧାସଳଖ ପଚରାଯାଏ, ସିଙ୍ଗଲ ଲିଡରସିପ୍ ଆପଣ କହିବେ ନା କଲେକ୍ଟିଭ ଲିଡରସିପ୍ କହିବେ?
ମୋର ତ ପର୍ସନାଲ ଓପିନିଅନ, ଯେତେବେଳେ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ସିଙ୍ଗଲ ଲିଡରସିପ୍ ଷ୍ଟାଣ୍ଡ କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ଦଳକୁ ସେଇ ସ୍ତରକୁ ନେଇଯାଇ ହେବନି। ସିଙ୍ଗଲ ଲିଡରସିପ୍ରେ ହିଁ କଂଗ୍ରେସ ଦଳ ଆଗକୁ ଯିବ। କଲେକ୍ଟିଭ ଲିଡରସିପ୍ ତ ରହି ଆସିଛି, କିନ୍ତୁ ସିଙ୍ଗଲ ଲିଡରସିପ୍ ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକ ଅଛି କଂଗ୍ରେସ ଦଳ।
ଓକେ, ଶ୍ରୀ ସମୀର ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କର। ରାଜନୀତି ପ୍ରକୃତରେ ଗତି କୁଆଡ଼େ କରିବ? ବିଜୁ ଜନତା ଦଳ ସେଭଳି ଷ୍ଟ୍ରଙ୍ଗ ରହିବ ଏବଂ ଖାସ କରି ଯଦି କଂଗ୍ରେସ ପାର୍ଟକୁ ଆପଣ ଆଲୋଚନା କରନ୍ତି, ସମୀକ୍ଷା କରନ୍ତି, ଗତି କୁଆଡ଼େ ହେବ, ଷ୍ଟ୍ରଙ୍ଗ ହେବ ଆଗାମୀ ଦିନରେ? 2017 ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯୋଉଟାକୁ ଗୋଟେ ବଡ଼ ଦୃଷ୍ଟିକୋଣରେ ଦେଖୁଛନ୍ତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଯିଏ ସଭାପତି ଅଛନ୍ତି ବିସିସିର, ସେଭଳି ଗୋଟିଏ କ୍ଷେତ୍ରରେ 2 ବର୍ଷ ସମୟ ଏଇ ଲିଗାସିକୁ ଆଗକୁ ନେଇ ସହାୟକ ହେବ ନା ପ୍ରକୃତରେ ଏଇଟା ଗତି ଅଲଗା?
ନାଇଁ, କଥା ହେଉଛି ଆପଣ ବୁଝନ୍ତୁ, ଲିଗାସି ହୁଅନ୍ତୁ, ନେତୃତ୍ୱ ହୁଅନ୍ତୁ, ପ୍ରଦୀପ ବାବୁ ଯେଉଁ କଥା କହୁଛନ୍ତି, ଏ ସବୁ କଥା ହେଉଛି ଗୋଟେ ଟ୍ରେଣ୍ଡ ଯଦି ବାହାରିଲା, ତାକୁ ସେ ଟ୍ରେଣ୍ଡଟାକୁ ତମେ ଘଟଣା ହେଉଛି କ୍ୟାସ୍ କରିବ। ଟ୍ରେଣ୍ଡଟା କ'ଣ? ସରକାରୀ ବିରୋଧୀ ଟ୍ରେଣ୍ଡ କୁହାଯାଏ। ନେତୃତ୍ୱ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନେଉଛନ୍ତି, ତାଙ୍କର ବିରୋଧୀ ଟ୍ରେଣ୍ଡ କୁହାଯାଏ। ଇଏ ଟ୍ରେଣ୍ଡଟା ଯଦି କିଛି ଘଟଣା ହେଉଛି, କିଛି ଆସିଲା, ତାକୁ ଯିଏ ଅପୋଜିସନରେ ଥିବେ ସେମାନେ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ କ୍ୟାସ୍ କରିବେ।
ଓକେ
ବର୍ତ୍ତମାନ ମୂଳ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଏତେ ଜନାଭିମୁଖୀ କାର୍ଯ୍ୟକ୍ରମ ଅଛି ଏବଂ ବିଶେଷ ଭାବରେ ଯେଉଁମାନେ ବିଧାୟକ ଜିତିଛନ୍ତି, ଯେଉଁମାନେ ଦଳର ଏତେ ସାଙ୍ଗଠନିକ କାର୍ଯ୍ୟକ୍ରମ ଅଛି, ସରକାରୀ ଦଳ ହିସାବରେ ମଧ୍ୟ ଏତେ ଦଳ ସାଙ୍ଗଠନିକ କାର୍ଯ୍ୟକ୍ରମ ଭିତରେ ଅଛନ୍ତି ଏବଂ ଦଳର ଯେଉଁମାନେ ନେତୃତ୍ୱ ବିଧାୟକମାନଙ୍କୁ ଏତେ ପରାମର୍ଶ, ଏତେ ତାଗିଦ ଅଛି ଯେ ଯେଉଁପରି ଭାବରେ ଲୋକଙ୍କ ଭିତରେ ରହିକରି କାର୍ଯ୍ୟକ୍ରମ କରିବା ପାଇଁ।
ଓକେ
ତେଣୁ ଏଇ କାର୍ଯ୍ୟକ୍ରମ ଯେହେତୁ ସମସ୍ତ ପଜିଟିଭ କାର୍ଯ୍ୟକ୍ରମ ରହୁଛି, ତେଣୁ ଏଥିରୁ କିଛି ଗୋଟେ ହେଉଛି ଅବସ୍ଥା ସୃଷ୍ଟି ହେଉନାହିଁ ବିରୋଧୀ ଦଳ ତାକୁ କାର୍ଯ୍ୟକ୍ରମ ଭିତରୁ ତାକୁ କ୍ୟାସ୍ କରିବା ପାଇଁ।
ଓକେ, ଠିକ ଅଛି।
ତେଣୁ ବିଜୁ ଜନତା ଦଳର କାର୍ଯ୍ୟ ଏବଂ ଲୋକାଭିମୁଖୀ କାର୍ଯ୍ୟ ଏବଂ ତାର ସାଙ୍ଗଠନିକ କାର୍ଯ୍ୟ ହିଁ ବିଜୁ ଜନତା ଦଳର କ୍ଷମତାକୁ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଜାହିର କରି ରଖିଛି।
ଓକେ, ସିଧା ଦିଲ୍ଲୀପ ଶତପଥୀ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଆପଣଙ୍କର ଜାଣିବାକୁ ଚାହିଁବୁ, କଂଗ୍ରେସ ଏଇ ସ୍ଥିତିରେ ଆଗକୁ ଷ୍ଟ୍ରଙ୍ଗ ହବ ନା ଆଗକୁ ଚ୍ୟାଲେଞ୍ଜ ଆହୁରି ଅଧିକା ବଢିଯିବ?
ମୁଁ ଭାବୁଛି ଚ୍ୟାଲେଞ୍ଜ ଆହୁରି ଅଧିକା ବଢ଼ିଯିବ।
ଆଚ୍ଛା,
ଆଉ ସେଥିପାଇଁ ଯିଏ ବି ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି କଂଗ୍ରେସର ରାଜ୍ୟରେ, ସିଏ ସମସ୍ତଙ୍କୁ କିଭଳି ଭାବରେ ଏକାଠି କରିକିରି ଏବଂ ଯେଭଳି ମାନେ ଯେଉଁ ବିଜୁ ଜନତା ଦଳ ଯେଉଁ ଶାସନରେ ଅଛି ତାଙ୍କୁ କିପରି ସେମାନେ ସମ୍ମୁଖୀନ ହେବେ ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବେ, ସେଥିପାଇଁ ପ୍ରଥମ କଥା ଦରକାର ସମସ୍ତଙ୍କୁ ଏକାଠି କରିକିରି କର୍ମୀମାନଙ୍କର ମନୋବଳ ବଢ଼େଇକିରି ଯଦି ଆଗକୁ ବଢ଼ିବେ ତାହେଲେ କଂଗ୍ରେସ କିଛି ଏଠି କରିପାରେ, ନହେଲେ ହେଇପାରିବନି।
ରାଇଟ୍। ଓକେ, ସିଧା ପ୍ରଦୀପ ମାଝୀ, ଅତି ସଂକ୍ଷେପରେ ଶେଷ କମେଣ୍ଟ ଆପଣଙ୍କର। କଂଗ୍ରେସରେ କିଏ ଭଳି ନେତା ଅଛନ୍ତି କି ଯାହାଙ୍କର ହୋଲ୍ଡ ପୁରା ରାଜ୍ୟରେ ରହିଛି, ପ୍ରତ୍ୟେକ ବ୍ଲକରେ, ପଞ୍ଚାୟତ କଥା କୁହାଯାଉ?
ବହୁତ ନେତା ଅଛନ୍ତି, କାହା ଜଣଙ୍କ ନାଁ ତ କହିହେବନି, କିନ୍ତୁ ବର୍ତ୍ତମାନ ସୁଯୋଗ ଆସିଛି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ପାଖରେ ରାଜ୍ୟର ପ୍ରତ୍ୟେକ ଜାଗାରେ ଏବଂ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ସେ ନେତା ଫାଇଣ୍ଡ ଆଉଟ୍ କରିକି ଜେବିଙ୍କର ଯେଉଁ କାମ ଥିଲା 1977ରୁ 80 ପର୍ଯ୍ୟନ୍ତ, ସେ କାମ 2015ରୁ ସେ 19 ପର୍ଯ୍ୟନ୍ତ କରିବେ।
ପ୍ରଥମେ ଆପଣଙ୍କର ଷ୍ଟ୍ରକ୍ଚର ସୁଧାରିବାକୁ ପଡିବ ତଳ ତୃଣମୂଳ ସ୍ତରରେ।
ନିହାତି ଆବଶ୍ୟକ ଅଛି, ଆବଶ୍ୟକ ଅଛି, ସେଇଟା ଆବଶ୍ୟକ ଅଛି।
ଠିକ ଅଛି, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବା ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଏବଂ ଶ୍ରୀଯୁକ୍ତ ସମୀର ଦାସ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ।